ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସ୍ୱାଇଁଙ୍କର ସାନପୁଅ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ଏକ ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ ଡେ, ମାନେ ଆଜି ହେଉଛି ସେପ୍ଟେମ୍ବର 14 ତାରିଖ।
ଆଜି ବ୍ରେକଫାଷ୍ଟ ବନେଇଥିଲି ବ୍ରେଡ୍ ଆଉ କ୍ଷୀର। ତ ବ୍ରେଡ୍ କ୍ଷୀର ପୁଅକୁ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ମନ୍ଦିର ବାହାରି ଯାଇଥିଲି, କାହିଁକି ନା ଆଜି ମୋ ପୁଅର ବର୍ଥଡେ। ଦେଖନ୍ତୁ, ଆମକୁ ଜୁହାର ହେଉଛି, ମିନି ଦିଅ ମୋତେ।
ଫାଷ୍ଟ କରେଇକି ମନ୍ଦିର ଯାଇକି ଫେରିଲା ପରେ ମୋ ପୁଅ ପାଦ ଛୁଇଁକି ମିନି ଦିଅ ମୋତେ ଜୁହାର ହେଲା। ତାପରେ ମାର୍କେଟରୁ ଆସିଥିଲା କ୍ଷୀର ଆଉ ଯାହା ବି ଯେମିତି ଛତୁ, ସବୁ କିଛି, ମାନେ ପନିପରିବା ଯାହା ବି ଆସିଲା। ସନ୍ଧ୍ୟାବେଳେ ଆମର ସେଲିବ୍ରେସନ୍ ହେବାର ଅଛି, ମାନେ ପୁଅର ବର୍ଥଡେ ପାଇଁ ତ ଭୋଜି ଭାତ ବି ହେବାର ଅଛି। ତ ସେଥିପାଇଁ ମୁଁ ଯାହା ବି ସାମାନ ଆସିଥିଲା, ଫ୍ରିଜରେ ଯେଉଁ ଜିନିଷ ରଖିବା କଥା ତାକୁ
ରଖିନି, ଆଉ ଟମାଟୋ ଆଉ ଧନିଆ ପତ୍ର ତାକୁ ରଖା ରଖି କରିଦେଇକି ଫଟାଫଟ ଏବେ ପ୍ରିପାରେସନ୍ କରିଦେଲି ଲଞ୍ଚ ପାଇଁ। ଲଞ୍ଚରେ କ'ଣ ତିଆରି କରିଥିଲି କହିଲେ? ଦେଖୁଛନ୍ତି ତ, ଆଉ କ'ଣ କହିବି, ସେଇ ସୋୟାବିନ୍ ଆଳୁ ତରକାରୀ ଫଟାଫଟ ରୋଷେଇ କରିଦେଇକି ଏବେ ବାଢ଼ିଦେଲି। ଆମେ ଖାଇଦେଲୁ। ଖାଇଲା ପରେ ହଜବେଣ୍ଡ ଦେଇଥିଲି, ସେ ବି ଖିଆ ପିଆ ସାରି ଦେଇକି କାମରେ ଲାଗି ପଡ଼ିଲେ, କାହିଁକିନା ସନ୍ଧ୍ୟାବେଳେ ଭୋଜିର ଆୟୋଜନ ହେଇଥିଲା।
କହିଲେ, ଛତୁ ଦେଖିକି ଜାଣିପାରୁଥିବେ କ'ଣ ଏଥିରେ ରେସିପି ହେଇପାରେ।
କାହିଁକିନା ବଟମ ଛତୁ ନା, ତାକୁ ଭଲସେ ଧୁଆ ଧୁଇ ନ କଲେ ସେ ବହୁତ ବାଲି ବାହାରିବ। ତ ସେଥିପାଇଁ ହଜବେଣ୍ଡ ସବୁ ଛତୁକୁ ବାହାର କରିଦେଲେ।
ଛତୁକୁ ଭଲସେ ରଗଡ଼ି ରାଗଡ଼ି କଚା କଚି କରିକି ତାକୁ ଭଲସେ ଧୁଆ ଧୁଇ କରିସାରିଲା ପରେ ଫାଇନାଲ ଲୁକ୍ଟା ଦେଖୁଛି।
ଛତୁ କେମିତି ମୋ ହଜବେଣ୍ଡ ଧୋଉଛନ୍ତି, ଆପଣମାନେ ବି କ'ଣ ଏମିତି ଧୁଅନ୍ତି? ଦେଖନ୍ତୁ ଫାଇନାଲ ଲୁକ୍। ତାପରେ ଏଠି ବୁଟ ବତୁରା ହେଇଥିଲା, ବୁଟକୁ ସିଟି ମାରିବା ପାଇଁ ମୁଁ ରେଡ଼ି କରିଦେଲି ପ୍ରେସର କୁକର। ଦେଖୁଛନ୍ତି, ଏତେ ବଡ଼ ପ୍ରେସର କୁକର ମୋ ଜୀବନରେ ବି କେବେ ଦେଖିନଥିଲି। ମୋର କ'ଣ ଚାରିଟା ହାତ? ନା ନା ନା, ସେମିତି ଏତେ ସିରିୟସ୍ ନିଅ ନୁହଁ। ସେପଟେ ପ୍ରେସର କୁକର ବସିଲା ପରେ ଏପଟେ ଆଳୁକୁ ଛଣାଛଣି କରିଦେଇକି ତାକୁ ବି ପ୍ରେସର କୁକର ବସେଇକି ଫାଇନାଲ ଦେଖନ୍ତୁ ଏବେ କ'ଣ ଏଇଟା କହିଲେ?
କ'ଣ କହିଲେ? ଏଇଟା ହେଉଛି ମସରୁମ୍ ବଟର ମସଲା।
ଦେଖିଲେ ତ? ଆରେ, ଦେଖିବା ପାଇଁ ଏତେ ସୁନ୍ଦର, ଖାଇବା ପାଇଁ କେତେ ଟେଷ୍ଟି ନ ହେଇଥିବ କହିଲେ ଦେଖି? ସାଙ୍ଗମାନେ, ଆପଣଙ୍କୁ ବି ଏଇ ମସରୁମ୍ ବଟର ମସଲା ଭଲ ଲାଗେ ତ ନିହାତି ମୋତେ କମେଣ୍ଟରେ କହିବେ। ଆରେ ଆରେ, ଏଠି କ'ଣ କ୍ରିମ୍ ଫ୍ରିମ୍ ପକେଇକି ସବୁ ଘଣ୍ଟା ଘଣ୍ଟି କରିଦେଲେନି। ହଉ, ଯାହା ହଉ, ପେଟକୁ ତ ଯିବ ଆଉ। କିନ୍ତୁ ରୋଷେଇ ରେଡ଼ି ହେଲା ପରେ ଆମର ସଜାସଜି କେମିତି କ'ଣ ହେଇଛି ଦେଖନ୍ତୁ। କିଛି ନାହିଁ, ମୁଁ ଅନଲାଇନ୍ କିଛି ବି ମଗେଇନଥିଲି, ଯାହା ବି ସବୁ ଘରେ ଡେକୋରେଟ୍ କରିଥିଲି। ବେଲୁନ୍ ସଜାସଜି କରିଲେ ସାରିଲା ପରେ ଏବେ ଦେଖନ୍ତୁ, ମୋ ପୁଅର କେକ୍ ଆସିଗଲା। କିଏ ଖାଇବ? ଆସିଯାଅ, ଆସିଯାଅ। ମାନେ ମାଗିକି ସବୁ ଗିଫ୍ଟ ଆଣନ୍ତି କହିଲେ ମୋ ପୁଅ। ଛାଡ଼ନ୍ତୁ, ଛୋଟ ଛୁଆଟା, ସେ ସେମିତି କରିବ, ଆଉ କ'ଣ କରିବା। ଏଇଠି ଦେଖନ୍ତୁ, ସବୁ ଡେକୋରେଟ୍ ହେଲା ପରେ, ସବୁ ସଜାସଜି କଲା ପରେ ସମସ୍ତେ ଦେଖନ୍ତୁ ଆସିଛନ୍ତି ମୋ ପୁଅର ଜନ୍ମଦିନରେ ଯୋଗଦାନ ଦେବା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ପୁଅର ଜନ୍ମଦିନରେ ଆସିଥିବା। ଛୋଟ ଛୁଆଟା ନା, ଏତେ ଲୋକଙ୍କୁ ଦେଖିକି ସେ ପୁରା ଡରିକି ଛାନିଆ। ଆଉ କେକ୍ ବି ମାନେ ସେ କାଟିଲାନି, କାନ୍ଦିଲା, ବହୁତ ଜୋରେ କାନ୍ଦିଲା। ବହୁତ ଲୋକକୁ ଏକାବେଳେ ଦେଖିକି ସେ ବହୁତ ଛାନିଆ ହେଇଥିଲା ଡରିକି। ଆଉ ଛାଡ଼ନ୍ତୁ, ଯାହା ବି ଯେମିତି ଫଟୋ ଫଟୋ ଉଠେଇ ଉଠେଇ ସାରିଲା ପରେ ପୁଅର କେକ୍ କଟିଂ ବି ସରିଯାଇଥିଲା। ଏବେ ଟିକେ ପିକ୍ ଫିକ୍ ସମସ୍ତେ ଉଠା ଉଠି କଲା ପରେ ଦେଖନ୍ତୁ, ତ ବହୁତ ଖୁସି ଲାଗିଲା। ଯାହା ହଉ, ବେଶୀ ବଡ଼ ଆକାରରେ ନ କଲେ ବି ଛୋଟ ଆକାରରେ ତ ଜନ୍ମଦିନଟା ପାଳନ କରିଥିଲୁ। ତ ସମସ୍ତେ ବି ଯାହାକୁ ଯେମିତି କୁହାହେଇଥିଲା ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ପୁଅ ଦେଖନ୍ତୁ, ଏଠି ବହୁତ କାନ୍ଦୁଛି, ମୁଣ୍ଡରେ ମାନେ ସରି ଟୋପି ବି ଲଗେଇଲାନି, କିଛି ନାହିଁ। ତ କେକ୍ ବି ବହୁତ କଷ୍ଟରେ କାଟିଲା। ତ ସେ ବହୁତ ଡରି ଯାଇଥିଲା ସମସ୍ତଙ୍କୁ ଦେଖିକି, ମାନେ ଏତେ ଲୋକକୁ ଏକାବେଳେ ଦେଖିକି ବହୁତ ଡରି ଯାଇଥିଲା। ଆଉ ଯାହା ଯାହା ବି ହଉ, ତ ଜନ୍ମଦିନ ବହୁତ ଭଲରେ ହେଲା, ଖିଆପିଆ ବି ସରିଗଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ପୁଅ ଜନ୍ମଦିନରେ ଆସିଥିବାରୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ବି ଦେଖିଛନ୍ତି, ତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏମାନେ ବି ସମସ୍ତେ ଖିଆପିଆ କଲା ପରେ ଆମେ ବି ଖାଇଲୁ। ତ ଖିଆପିଆ ସରିଲା ପରେ ବାପରେ, ବହୁତ ଟେନସନ୍, କାହିଁକିନା ପୁଅ କିଛି ବି ଖାଇନଥିଲା, ତାକୁ ଖିଆପିଆ ସମସ୍ତେ ଗଲା ପରେ ତ ଆମେ ପାର୍ସଲ ସବୁ ଖୋଲିକି ଦେଖିଲୁ କିଏ କ'ଣ ଗିଫ୍ଟ ଦେଇଛି। ସମସ୍ତଙ୍କ ଗିଫ୍ଟ ବହୁତ ଭଲ ଲାଗିଲା, କାହିଁକିନା ସମସ୍ତେ ଖୁସିରେ ସ୍ନେହରେ ଦେଇଥିଲେ। ତ ସମସ୍ତଙ୍କ ମାନେ ଗିଫ୍ଟ ବହୁତ ବେଷ୍ଟ ଥିଲା, ତ ବହୁତ ଭଲ ଲାଗିଲା। ମୋ ପୁଅ ସବୁ ଗିଫ୍ଟ ଦେଖିକିନା କହୁଛି, ସବୁ କିଛି ମୋର, ମୋ ଗିଫ୍ଟ ତୁମେ କାହିଁକି ଛୁଉଁଛ? ତ ମୋତେ ମାନେ ବହୁତ ଇରିଟେଟ୍ କଲା। ତ ତାକୁ ମୁଁ ଶୁଆଇଲା ପରେ ସବୁ ପାର୍ସଲ ଖୋଲିକି ଦେଖିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସବୁ ସମସ୍ତଙ୍କର ଗିଫ୍ଟ ମୋତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ କିଏ କ'ଣ ଗିଫ୍ଟ ଦେଇଛି। ମୁଁ କାହିଁ ନା କିଛି ନେବିନି, କାହିଁକିନା ମୁଁ ଏତେ ମାନେ ଲଙ୍ଗ୍ ଭିଡ଼ିଓ ବି କରୁନି, ସର୍ଟ ଭିଡ଼ିଓ କରୁଛି। ତ ନାଁ ନେଲା ବେଳକୁ ବହୁତ ମାନେ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ ମୁଁ ସର୍ଟ ସର୍ଟରେ କିଛି କିଛି ଦେଖେଇ ଦେଉଛି ସବୁ, ମାନେ କିଏ କ'ଣ ଦେଇଛି କ'ଣ ନାହିଁ। ଏଠି ପ୍ୟାଣ୍ଟ ସାର୍ଟ, ବହୁତ ପ୍ୟାଣ୍ଟ ସାର୍ଟ ଉଠିଥିଲା ଆଉ ଚକୋଲେଟ୍ ବି ବହୁତ ସାରା ଉଠିଥିଲା। ଆଉ ଏଇଟା ବି ବହୁତ ବଢ଼ିଆ ଥିଲା। ଭାଇ, ବହୁତ ବହୁତ ଧନ୍ୟବାଦ। ମ୍ୟାଜିକ୍ ବୁକ୍, ତ ମୋ ପୁଅ ପାଇଁ ଏଇଟା ସବୁଠୁ ବେଷ୍ଟ ଅଛି। ମାନେ ସିଏ ଏବେ ପାଠ ପଢ଼ିଲାଣି ନା, ତ ସ୍କୁଲ ଯାଇନି, ଯେହେତୁ ଘରେ ପାଠ ପଢ଼ୁଛି, ତ ଏଇଟା ବି ତାର ନିହାତି ଦରକାର ଥିଲା। ତ ଭାଇଙ୍କୁ ଧନ୍ୟବାଦ। ତ ଦେଖନ୍ତୁ ଏଠି କ'ଣ ପାର୍ସଲ ସବୁ ଖୋଲା ଖୋଲି କଲା
ଥିଲା ଆଉ ବହୁତ ସାରା ରିଫିଲ୍ ଥିଲା, ପେନସିଲ୍ ବି ଥିଲା। ତ ସବୁ କିଛି ସେ ତ ପଢ଼ିବନି, ଏବେ ABCD କେବଳ ପଢ଼ିବ। ତ ଗୋଟେ ବହି ବାହାର କରିକି ଆଉ ସବୁ ବୁକ୍ ଗୋଟେ ରଖିଦେବି। ତାପରେ ଏଠି ଦେଖନ୍ତୁ, ଚକୋଲେଟ୍ ଫକଲେଟ୍, ବହୁତ ସାରା ଚକୋଲେଟ୍ ବି ଉଠିଥିଲା। ତ ହଁ, ମୋ ପୁଅର ଫେଭରେଟ୍ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଥିଲି, ଗାଡ଼ି। ଦେଖନ୍ତୁ, ଏଇଟା ସେ ଦିନ ରାତି ଧରିକି ଖେଳୁଛି ତ ଖେଳୁଛି। ଆପଣମାନଙ୍କୁ କେମିତି ଲାଗୁଛି ଗାଡ଼ି, ନିହାତି ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଆଗରୁ ବି ଏମିତି ଦୁଇଟା ଗାଡ଼ି ଥିଲା। ତ ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ ଦେବେ। ଦେଖନ୍ତୁ ବର୍ଥଡେର କିଛି କ୍ଲିପ୍।
Happy birthday to you. झूम ले, नच ले। तेरे बिन है अधूरा मस्ती का ये सफर। आज दिन तू है स्टार, न करे हम इंतजार। तेरे चेहरे पे स्माइल, बस देखिए जमाल, मिला है तू ये दिन, सबको है तेरा प्यार। हैप्पी।
खुशियों से ही तो होती जिंदगी बड़ी। हाँ, बांटने से बढ़ती है खुशी, हाँ, खुशी वाली खुशी। छोटी छोटी खुशियों से ही तो होती जिंदगी बड़ी, बांटने से बढ़ती है खुशी, हाँ, खुशी वाली खुशी। उड़ी उड़ी उम्मीदें, उड़ी उड़ी ख्वाहिशें, उड़ी उड़ी आओ बांट ले खुशी वाली खुशी। उड़ी उड़ी उम्मीदें, उड़ी उड़ी ख्वाहिशें, उड़ी उड़ी आओ बांट ले खुशी वाली खुशी। है। जब खिली
ମାନେ ଆପଣମାନଙ୍କୁ ସ୍ୱାଇଁଙ୍କର ସାନକୁ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ସେୟାର କରିବେ ଆଉ କମେଣ୍ଟରେ କହିବେ। ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।